ପଇସାଟି ମତଲବ।
ବ୍ଲଗିଂ କରନ୍ତି, ଫୁଡ ବ୍ଲଗିଂ?
ଆଜ୍ଞା।
ରିଲ୍ ନା ପୁରା ଇଏ?
ନା, ଛାଡ଼ୁଛି ଭିଡ଼ିଓ, ୟୁଟ୍ୟୁବ୍ ଛାଡ଼ୁଛି।
ବିଟ ଲୁଣ।
ହଁ।
ଆଉ କିଛି ଜିନିଷ ପଡ଼େ ଯୋଉଟା କି ଟିକେ ସିକ୍ରେଟ୍ ଅଛି, କିନ୍ତୁ ସିଏ ମୋତେ ମନା କରିଛନ୍ତି ତ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ସମସ୍ତେ? ମାଉସୀ ମଉସା, ମୋର ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଆଗ ତଳେ ଥିବା ବେଲ୍ ଆଇକନ୍ଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗ ଚିପି ଦିଅନ୍ତୁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଆମେ ଯିବୁ OD11 ବୋଲି ଗୋଟେ ଅଛି ଆମର ସଡ଼ିଶ ବିହାରରେ, ସେଇଠି ଯିବି। ଆପଣ ଲୋକେସନ୍ଟା ବି ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିଦେବେ। ସବୁଠି ଏଥେଣ୍ଟିକ୍ ଖାଇବା ମିଳୁଛି ସେଠି, ଓଡ଼ିଆ ଖାଇବା। ତ ଯିବା ଆମେ, ଦେଖିକି ଆସିବା ସେଠି ଖାଇବା କ'ଣ କ'ଣ ମିଳୁଛି। ଚାଲନ୍ତୁ ଯିବା, ଆମେ ଖାଇକି ଆସିବା, ଚାଲନ୍ତୁ। ଗାଇଜ, OD11 ଗଲାବେଳେ ବାଟରେ ବହୁତ ଖରା ହେଉଛି, ଭାବୁଛୁ ଆମେ ଟିକେ ଲେମ୍ବୁ ପାଣି ପିଇ ବାହାରିବୁ। ତ ଚାଲନ୍ତୁ, ଆଉ ରାବଣ ଟିକେ ମାର୍କେଟ ବିଲ୍ଡିଂ ପାଖରେ ଲେମ୍ବୁ ପାଣି ପିଇବା, ଭଲ ଦେଉଛନ୍ତି ମଉସା ଆମର ଶୁଣିଛୁ। ଚାଲନ୍ତୁ ଏଠି ଲେମ୍ବୁ ପାଣି ପିଇବା, ଚାଲନ୍ତୁ। ଗାଇଜ, ଆମେ ଏବେ ବାହାରୁଛୁ, ଯିବୁ ଖାଇବାକୁ। ଗୋଟେ ତାର ଭଲ ମଟନ୍ ଆଉ ଚିକେନ୍ ମିଳୁଛି, ସେଇଠି ଯାଉଛୁ, ବାହାରୁଛୁ ଆମେ ଖାଇବାକୁ ସାଙ୍ଗମାନେ। ସେଇଠି ରାଉଳ ଅଫିସ ଡାଇରେକ୍ଟ ଯିବୁ ଆମେ। ରାବଣ ମୋର ଏଠୁ ବାହାରୁଛୁ, ଚାଲୁ ଯିବା, ଖାଇବା ଦେଖିବା ଆଉ ଖାଇକି ଆସିବା, ଚାଲନ୍ତୁ। ପେଟ୍ରୋଲ ପମ୍ପ ସହିତ ମୋର ଗୋଟେ ଭଲ ସ୍ମୃତି ଅଛି, ସିକ୍ରେଟ୍ ସ୍ମୃତି, ଏଇଟା କହିହେବନି, ଖାଲି ଦେଖିଥାନ୍ତୁ। ଏଇଟା ହେଲା କଳିଙ୍ଗ ଷ୍ଟାଡିୟମ୍। ଆମର ଏଠି ହକି ଏବେ ଏଇଠି ହେଉଥିଲା, ଯେଉଁ ଆମର ୱାର୍ଲଡ କପ୍ ନା କ'ଣ ହକିର ଯେଉଁ ସେଗୁଡ଼ା ସ୍ପୋର୍ଟସ୍ ସେଇଠି ହେଉଥିଲା। ଏଇଟା ଆମର ପେଟ୍ରୋଲ ପମ୍ପ ସାଇଡ୍ ଗଳିରେ ବସିବେ ଟୁୱାର୍ଡସ୍ ନୀଳା ସଳିଶ ବିହାର ଆଡ଼ିକି। ଆପଣ ଦେଖାଉଛି ରୁଟ୍ଟା, ଚାଲନ୍ତୁ ଦେଖିବେ ରୁଟ୍ଟାକୁ, ଦେଖିବେ ଆପଣଙ୍କୁ। ରାଇଟ୍ରେ ମାରିଦେଲେ ପଳେଇ ଆସିବ ଓଡି ବାରିପଦା ମଟନ୍ OD11 ମାରିଦେଲେ। ରାସ୍ତା କାମ ଚାଲିଛି, ଧୀରେ ଧୀରେ ଯିବା। ଆଉ ଗାଡ଼ିଟା ଅଟୋ ସାଇଡ୍। ଆମେ ଆସି ପହଞ୍ଚିଲୁ, ରାଉଳ ବାବୁଙ୍କୁ ୱେଟ୍ କରୁଛୁ। ରାଉଳ ବାବୁ ଆସିଲେ ଆମେ ବସିବୁ ବୋଲି। ସେ ସ୍ୱାଇପିଂ ସ୍ୱାଇପ୍ ଆଉଟ୍ କରିକି ଆସିବେ। ସେ ଲେଟ୍ ଆଜି ଅଛନ୍ତି ଆଉ ତାଙ୍କ ଜୋତା ମୁଁ କରୁଛି। ଆଉ ଏଠି ଦେଖିପାରୁଥିବେ।
କ'ଣ ଦେଖିପାରୁଥିବେ? ଇଏ ବି ହାତ ତଳେ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଭଲ ଦେଖିଥିବେ।
କ'ଣ?
0.5x କି?
ହଁ।
ଯାଇଛି।
ଉଷୁନା ଭାତ, ଦହି ସାଲାଡ଼, କାକୁଡ଼ି ଭଜା, ଚିକେନ। ଏ ରାବଣ କଣ?
ଥଣ୍ଡା ଆଣିବାକୁ କୁଆଡ଼େ ଯାଇଛି ବୋଧେ।
ଚାଲି ଚାଲି ଗଲା, ଚାଲି ଚାଲି।
ସେଟା ଆପଣଙ୍କର ଏଇଟା ଦୋକାନଟା ବନ୍ଦ ଅଛି। ମଟନ୍ ଝୋଳ ତ?
ହଁ, ଦଉନ, ଦିଅ, ମତେ ଦିଅ।
ମଟନ୍ ଝୋଳ ତ।
ହଁ, ଚିକେନ ଝୋଳ ଦଉନ, ଆଉ ଟିକେ ଦିଅ। ତୁ ମଟନ୍ ଖାଇଲୁନି? ମୁଣ୍ଡା ହେଇଥିଲେ କଥା, ହାପି ବାର୍ଥଡେ ନା କ'ଣ କହିଦେଲି।
ଭାଇ, ଆଉ ଗୋଟେ ମଟନ୍ ସାଇଡ୍।
ଆରେ, ଗ୍ଲାସ୍ କ'ଣ ହବ?
ଆଉ ତ ଭଲ ଲାଗିବ।
ଏ।
ଆମ ଚିକେନ।
ଦେଖ, ଆମ ଚିକେନ ଦେ।
ତମର ଚିକେନ ଭାଇ, ଚିକେନ ଦେଇଦିଅ।
ନା, ମଟନ୍।
ନା, ତୁ ମଟନ୍ ଖା। ଖା ତୁ।
ଭାଇ, ଚିକେନ ଦିଅ, ଚିକେନ ଧର। ନା, ଥାଉ, ତମ ମାନଙ୍କ ଚିକେନ ଧର ନା ଗ୍ଲାସ।
ଆରେ ମୁଁ
ମାଲଟା ପକେଇବା ଧର ଟିକେ। ଏତେ ଡିମାଣ୍ଡ ଏଇଠି।
ମଟନଟା ଏଠି ଖାଇଲେ।
ନା।
ଏଇଠି ମଟନ୍ ଫେମସ୍।
ଭାଇ, ମଟନ୍ ଆଣ।
ମଟନ୍।
କହିବୁ କେମିତି ଟେଷ୍ଟଟା କେମିତି ଲାଗୁଛି ମଟନ୍?
ଆଉ
ଖାଇବ ଚିକେନ, କହିବ କଣ ମଟନ୍ ଭଲ ଲାଗୁଛି।
ରାଇସଟା କ'ଣ ଏମିତି ଅଛି?
ଆଉ ଉଷୁନା ଭାତ ବା ଗାଁ ଯାକ।
ମୁଁ ଆଜି ଜିମ୍ ଯିବି ନା, ଚିକେନ ଖାଇବି ତ ପ୍ରୋଟିନ୍ ଖାଇବି।
ଆଉ ଇଏ ତ କହନା, ସେ ରାଜା ସହିତ ଯାହା ହଉଛି କାଲି, ସେ ରାଜା ବିୟର ପିଇଲା।
କାଇଁ ସେମିତି ହଉଛି କିରେ?
ଇଏ ଫ୍ରୁଟ୍ ବିୟର ପିଇ କହୁଛି, ଫ୍ରୁଟ୍ ବିୟର କ'ଣ ଲାଗିଲା, ଏମିତି କହୁଛନ୍ତି ବିୟର ପିଇଲା ଭଳିଆ।
ଆଜ୍ଞା, ଖରା।
ତେଲୁଗୁ ତ ଅରୁଆ।
ଚିକେନ।
ମଟନ୍।
ଚିକେନଟା ବଡ଼ା।
ପ୍ରୋସେସିଂ ସରିବା ଉପରେ।
ମୁଁ ଏମିତି ଯେତେବେଳେ ମୁଁ ଠାକୁରଙ୍କୁ ଡାକି ଆକ୍ସିଡେଣ୍ଟ ମରିଯାଆନ୍ତୁ ନା ଏ ଭିଡ଼ିଓ।
ଏଇଟା ବଢ଼ିଆ, ମୋତେ ଏଇଟା ବଢ଼ିଆ ଲାଗିଲା। ଭିଡ଼ିଓ ଆଉ ଏମାନେ ତ ଗାଡ଼ି ତ ଚଲାଉଛନ୍ତି।
ମୁଁ ଚାହୁଁଛି ନା।
ମରିଯିବା କଥା।
ମାନେ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲେ ମାନେ ମୁଣ୍ଡ ବୁଦ୍ଧି ପଶିବ।
ଭାଇ, ଦହି ଆଇଟମଟା ଆଉ ଟିକେ ବଢ଼ିଆ ଲାଗୁଛି।
ନା, ମଟନ୍।
ଆଉ ଟିକେ। ମଟନଟା ଘର ଖାଇବା।
ପଇସାଟି ମତଲବ।
ବ୍ଲଗିଂ କରନ୍ତି, ଫୁଡ ବ୍ଲଗିଂ?
ଆଜ୍ଞା।
ହେଇଗଲା ଆଜି।
ଲାଗିବ ତ ଏମିତି।
ବାସ୍, ହଁ।
ନା ଭାଇ, ମରିଯିବି। କେତେଟା ମିଟିଂ ଅଛି?
ରିଲ୍ ନା ପୁରା ଇଏ?
ନା, ଛାଡ଼ୁଛି ଭିଡ଼ିଓ, ୟୁଟ୍ୟୁବ୍ ଛାଡ଼ୁ।
4ଟାରେ।
ମିଟିଂ କେତେଟା?
4ଟା।
4ଟାରେ ମିଟିଂ।
ଠିକ୍ ଆସିବ। ଆରେ ଆଳ ସତରେ ମୁଁ ଏକା ଖେଳୁଛି ଜାଣିଛୁ ଟି ଭାଇ, ଏଇଠି ଦେଇଦିଅ।
ଆପଣ ମୁଁ ଚାହୁଁନି ଏକା ଖେଳୁ।
ସିଏ ଆବେ ସିଏ ରାଜା ଖେଳୁଛନ୍ତି। ଭାଇ, ଆପଣ ଏଇ OD 11 ନାଁଟା କ'ଣ ପାଇଁ ଦେଇଛନ୍ତି?
OD 11 ଆଜ୍ଞା, ଆମର ମୟୂରଭଞ୍ଜ RTO ହେଉଛି 11, OD 11।
ଆଉ ଏ ଯେଉଁ ମଟନ୍ ଭାଇ, କେଉଁଠି କ'ଣ କରୁଛନ୍ତି, କେମିତି?
ମଟନ୍ ଆସେ ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ।
ଉଦଳା ହାଟ ନହେଲେ ସାରସକଣା ହାଟ।
ଆଉ ଆପଣ ଏଇଠି ସ୍ପେଶାଲଟା କ'ଣ?
ମଟନ୍।
ମଟନ୍ ନା? ଆଉ ଏଇଟା କେତେ ବର୍ଷ ହେଲା ସଂସ୍ଥା ଚାଲିଛି ଆପଣଙ୍କର ଏଇଠି?
ପାଖାପାଖି 1.5 ବର୍ଷ।
1.5 ବର୍ଷ ହେଲାଣି ଏଇଠି ଚାଲିଛି। ଆଚ୍ଛା, ନାଇଁ, ମୁଁ ୟୁଟ୍ୟୁବ୍ ଦେଖିକି ଆସିଲି, ସମସ୍ତେ ଛାଡ଼ିଛନ୍ତି, ସର୍ଟ ଛାଡ଼ିଛନ୍ତି ୟୁଟ୍ୟୁବ୍ରେ, ସେଇଟା ଦେଖିକି ଆସିଲି। ମୁଁ କହିଲି ଯିବା ସେଇଠି ଖାଇବା। ମୋ ସାଙ୍ଗମାନେ ମଟନ୍ ଖାଏ ତ, ମୁଁ ତ ମଟନ୍ ଖାଏନି। ମୁଁ କହିଲି ସାଙ୍ଗମାନେ ଯାଉଛନ୍ତି, ଦେଖିବା ଏଠି ସ୍ପେଶାଲ୍ କ'ଣ ଅଛି, ଦେଖିକି ଆସିବା।
ନା, ଆମର ଦେଶୀ ଚିକେନ୍ ହୁଏ। ଏଇଟା 2.5 ମାସ ହେଲାଣି ଦେଶୀ ଚିକେନ୍ ଆମର ସେଟା ଆସିପାରୁନି।
ଆସିପାରୁନି ସେଟା।
ମୟୂରଭଞ୍ଜ ଟିକେ ନା, ଏଇଠି ଗୋଟେ ରୋଗ ହୁଏ କୁକୁଡ଼ା ଗୁଡ଼ାକୁ।
ଆଚ୍ଛା, ଏଇ ଟାଇମ୍ରେ?
ରୋଗ ବୋଲି ସେଟା ଚାଲିଛି ଯେ ଭଲ ହେଇନି, ତେଣୁ ସଫିସିଏଣ୍ଟ ମାଲ ବନିଲେ। ନହେଲେ ଏପଟେ ଦେଶୀ ମିଳୁଛି, କିନ୍ତୁ ଏପଟେ ଦେଶୀ ମୁଁ କରୁନି।
ଆଚ୍ଛା ଆଚ୍ଛା
ସେଇପାଇଁ ବ୍ରଏଲର କରୁଛି। ମୁଁ ଯଦି ଯାହା ଆସିବ ମୟୂରଭଞ୍ଜ ଆସିବ, କରିବି, ନହେଲେ ନାହିଁ।
ମୟୂରଭଞ୍ଜରୁ। ଆଉ ସବୁ ଜିନିଷ ଆପଣ ସବୁ ର ମାଲ ଜାତୀୟ ସବୁ ମୟୂରଭଞ୍ଜ?
ମେଟେରିଆଲ ସବୁ, ମଣିଷ, ଜିନିଷ ସବୁ ମୟୂରଭଞ୍ଜ।
ସବୁ ଷ୍ଟାଫ୍ ସବୁ ମୟୂରଭଞ୍ଜ।
ସବୁ ଷ୍ଟାଫ୍ ଯଦି
ଆଚ୍ଛା, ଏଇଟା ମାଇଣ୍ଡ କେମିତି ଆସିଲା ଏଇ ଜିନିଷଟା?
ଲକଡାଉନ ପରେ ସବୁ ଯାହା ଅଲଗା ବିଜନେସ୍ ଥିଲା ସବୁ ବନ୍ଦ ବାନ୍ଦ କଲି। ଗୋଟେ ହୋଟେଲ କରିବା ଇଚ୍ଛା ଥିଲା ବହୁତ ଆଗରୁ। କରି କରି ୟୁଟ୍ୟୁବରେ ଆପଣମାନେ ଛାଡ଼ନ୍ତି ସବୁ ଭାଇମାନେ। ୟୁଟ୍ୟୁବ ଦେଖିଦେଇ ଗୋଟେ କରିବାକୁ ଇଚ୍ଛା ହେଲା ହୋଟେଲ।
ମାନେ ବହୁତ ଦିନ ବାହାରିଥିଲୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ, ଟାଇମ୍ ହେଉନଥିଲା। ଆଜି କହିଲି ଚାଲ ଯିବା, ଭାଇଙ୍କ ପାଖକୁ ଯିବା, ଖାଇକି ଆସିବା।
ନା, ଏଇଟା ଯୋଉ ଲେଖା ହେଇନି କି, ଏଇଟା ଦେଖନ୍ତୁ। ଅଥେଣ୍ଟିକ୍ ବାରିପଦା ଫୁଡ୍। ଏଇଟାକୁ ପ୍ରୁଫ୍ କରିବାର ଅଛି, ଖାଲି ଲେଖିଦେଲେ ହେବନି। ତେଣୁ ତାକୁ ପ୍ରୁଫ୍ କରିବା ଚେଷ୍ଟାରେ ଅଛି ମୁଁ ଆଉ। ତେଣୁ ସେ ସବୁ ଯାକ ମୋ ର ମେଟେରିଆଲ।
ଯାହା ବି ସବୁ ବାରିପଦା।
ମୁଢ଼ି, ଚାଉଳ, ପତ୍ର। ଏ ଯୋଉ କଞ୍ଚା ଶାଳ ପତ୍ର ଏଠି କୋଉଠି ପାଇବେ?
ନା, ଏଇଠି ତ ମିଳିବନି।
ସବୁ ସିଆଡ଼ୁ ଅଛି।
ନାଇଁ, ଆପଣ ସେ ଯୋଉ ଦହି ଆଇଟମଟା ଯୋଉ ବନଉଛନ୍ତି, ଯୋଉ ଖଟାଟା, ସେଟା କେମିତି କ'ଣ?
ଚଟଣିଟା ସେଟା ବାରିପଦା ଗୋଟେ ଫେମସ୍ ହୋଟେଲ ଅଛି ଗରମା ଗରମ।
ଚଟଣିଟା?
ତାଙ୍କ ରେସିପି।
ଆଚ୍ଛା।
ସେ ମୋତେ କହିଥିଲେ।
ସେଇଟା ବଢ଼ିଆ ଆଇଟମଟା ଯାହା।
ଚଟଣିଟା ଗୋଟେ ଆଉ। ସେଟା ସିଏ କେବଳ ମୁଢ଼ି ସାଙ୍ଗରେ ଦିଅନ୍ତି, ଏଇଟା ମୁଁ ଏଠି ସବୁଥିରେ ଦଉଛି।
ନା, ସେଇଟା ବଢ଼ିଆ ଲାଗୁଛି ସେ ଆଇଟମଟା।
ବାବୁ।
ମାଛ ନା?
ମାଛଟା, ହଁ।
ମାଛ ଆଇଟମ୍।
ଏଠି ଖାଲି ସେ ଆମର ଯୋଉ ଭାତ।
ଉଷୁନା ଭାତ ନା?
ଉଷୁନା ଭାତ।
ଉଷୁନା ଭାତ।
ଭାତ, ଭଜା, ସାଲାଡ଼, ଚଟଣିଟା ଏଇଠି ରୁହେ। ମଟନଟା ଭିତରେ ରୁହେ।
ଆଚ୍ଛା, ଏଇ ଚଟଣିଟା ବଢ଼ିଆ ଚଟଣିଟା କିନ୍ତୁ ଯାହା କୁହ। ଏଇଟା କ'ଣ ଦହି ବିକା ପଡ଼ିକି?
ଦହି ତ ବେସର, ଦହି, ଲଙ୍କା, ଗୋଲମରିଚ ଗୁଣ୍ଡ, ବିଟ ଲୁଣ।
ଆଚ୍ଛା ଆଚ୍ଛା। ହଁ ହଁ
ଆଉ କିଛି ଜିନିଷ ପଡ଼େ ଯୋଉଟା କି ଟିକେ ସିକ୍ରେଟ୍ ଅଛି। କିନ୍ତୁ ସିଏ ମୋତେ ମନା କରିଛନ୍ତି ତ।
ଆଚ୍ଛା ଆଚ୍ଛା, ନାଇଁ, ହଁ, ଆପଣ ସିକ୍ରେଟ୍, ଆପଣ ରେସିପି।
ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ହଁ, ବଢ଼ିଆ ଲାଗେ, ମାନେ ଭଲ ଆଇଟମ୍ ଆପଣଙ୍କର ଭଲ ଅଛି।
ଭାଇଙ୍କ ଝୋଳଟା ପୁରା ବଢିଆ।
ହଁ।
ଗୋଟେ ମଟନ୍ ହାଫ୍ ପ୍ୟାକ୍ କର ଜମାଟୋ।
ମଟନ୍ ସରିବା ଉପରେ ହେଲାଣି। ଏଠି ଉଷୁନା ଭାତ ବସିଛି ଏଠି।
କେତେ ହେଲା ନା ମଟନଟା ଗୋଟେ ପ୍ୟାକ୍ କଲ କି?
₹10 discount.
Correct.
ଏଇଟା କ'ଣ ନୋ ଭ୍ୟୁଜ୍?
କ'ଣ ପଳେଇଲା?
ଆସୁ ଭାଇ।
Thank you.
Thank you ଭାଇ।
ସେଠିକି ଯା। ବାହାର। ସେଇଠି ଛିଡ଼ା।
ତ ଗାଇଜ୍, ଆମେ ଖାଇକି ଆଇଲୁ ଓଡି 11ରେ।
ଛାଡୁଛି।
ତ ଚାଲନ୍ତୁ ପଚାରିବା ଆମ ସାଙ୍ଗମାନେ କେମିତି ଲାଗିଲା। ଚାଲନ୍ତୁ, ଲାଗିଲା କେମିତି କିରେ?
ବଢ଼ିଆ ଲାଗିଲା।
ଆଉ?
ମଟନଟା ମସ୍ତ ହେଇଛି, ଖଟା ବି ବଢ଼ିଆ ଲାଗୁଛି।
କୋଉ ଖଟା?
ଆମ୍ବୁଲ ଖଟା।
ଆମ୍ବୁଲ ଏଇଟା ନୁହେଁ?
ମସଲା ଖଟା।
ମସଲା ତାଙ୍କ ସେଇଟା ତାଙ୍କ ସିକ୍ରେଟ୍ ରେସିପି ସେଇଟା ଗୋଟେ ତାଙ୍କର।
ଲଙ୍କା ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ, ବଢ଼ିଆ ଥିଲା ଏଇଟା। ଆଉ ରାହୁଳ ବାବୁ, ତମକୁ କେମିତି ଲାଗିଲା କ'ଣ କୁହନ୍ତୁ?
ମୁଁ ତ ଆସିଲେଣି 7-8 ଥର। ବହୁତ ବଢିଆ ଲାଗେ।
ତାହେଲେ ତମେ ରେଗୁଲାର କଷ୍ଟମର ତାଙ୍କର ଆଉ।
ବାରିପଦା ଯାଇକି ଆଣନ୍ତୁ, ସବୁଦିନ ବାରିପଦା ଆଣିବେ ଖାସି ମାଂସ।
ପଚାରି ତାଙ୍କୁ, ସିଏ ତ ସେଇ କଥା କହିଲେ ସବୁ। ତାଙ୍କର ରୋଷେଇଆ ବି, ତାଙ୍କର ସବୁ ଷ୍ଟାଫ୍ ବି ବାରିପଦାର।
ହଁ, ଆଉ ମଟନଟା ବହୁତ ଟେଷ୍ଟି। ଆଉ ମୁଢ଼ି ମାଂସ ବି କେବେ ଟ୍ରାଏ କରିବୁ ଆସିକି, ମୁଢ଼ି ମାଂସଟା ବି ବହୁତ ବଢ଼ିଆ ଲାଗେ।
ରାଇସ୍ଟା କହିବ।
ହଁ, ରାଇସଟା ଉଷୁନା ଭାତ।
ଉଷୁନା ଭାତ, ଅଥେଣ୍ଟିକ୍ ଇଣ୍ଡିଆନ୍ ଫୁଡ୍।
ଆସିଲେ ଅନଲିମିଟେଡ୍ ରାଇସ୍, ଝୋଳ, ଆଉ ଖଟା ଯେତେ ଖାଇବ।
ଝୋଳ। ଆଉ ସାଲାଡ଼, ଭଜା।
ଆଉ କଣ? ଆଉ ବଢ଼ିଆ ଲାଗିଲା, ଆଉ କଣ କହିବି?
ଆଉ ବଢ଼ିଆ ଲାଗିଲା। ଆଉ ସୋ ଗାଇଜ୍, ଆମେ ଏବେ ଓଡି 11ରେ ଖାଇକି ଆସିଲୁ। ତାଙ୍କର ଯିଏ ଅଛନ୍ତି ଓନର୍, ତାଙ୍କ ବହୁତ ବ୍ୟବହାର ବହୁତ ଭଲ, ଖାଇବା ବି ଭଲ, ଆଉ ଷ୍ଟାଫ୍ଙ୍କର ବିହେଭିୟର୍ ବି ବହୁତ ଭଲ, ତାଙ୍କ ସର୍ଭିସିଂ ବି ବହୁତ A1। ଆଉ ମୋତେ ତାଙ୍କର ସବୁଠୁ ଖାଇବା ଭିତରେ ମୋତେ ଚଟଣିଟା ଦେଉଛନ୍ତି, ସିକ୍ରେଟ୍ ଚଟଣି, ସେଇଟା କହୁନାହାନ୍ତି ରେସିପି କ'ଣ, ବହୁତ ପଚାରିଲି କହିଲେନି, କିନ୍ତୁ ବଢ଼ିଆ ଖାଇବା। ଆଁ? ଘରେ ବନେଇ ଟିକେ ଖାଇଥାନ୍ତି ମୁଁ, ହେଲେ ସେଟା କହିଲେନି। ଆଉ ଏମାନେ ସବୁ ମଟନ୍ ଖାଇଲେ। ମୋର ତ ମଟନ୍ ସହିତ ସମ୍ପର୍କ କିଛି ନାହିଁ, ମୁଁ ଚିକେନ୍ ଖାଇବା ଲୋକ, ଇଏ ତ ଭାଇ ମଟନ୍ ଖାଇବା ଲୋକ। ଆଉ ରାଉଳ କହିଲା ମୁଁ ତ ସବୁବେଳେ ଖାଏ, ସେ ଦେଶୀ ଚିକେନ୍ ପାଇଁ ଆସିଥିଲା, ସେ ଦେଶୀ ଚିକେନ୍ ତାକୁ ତ ମିଳିଲାନି। ଆଉ ସେପଟେ କୁକୁଡ଼ା କ'ଣ ରୋଗ ଫୋଗ ଗୋଟେ ହେଇଛି। ତ ସମସ୍ତେ ତାଙ୍କର ଆଇଛନ୍ତି ମୟୂରଭଞ୍ଜରୁ, ସବୁ ଆଇଛନ୍ତି ବାରିପଦା ଲୋକ, ଷ୍ଟାଫ୍ ବି ବାରିପଦା ଦେଖିଲେ। ଆଉ ଏମିତି ସମସ୍ତଙ୍କର ମୁଁ ଏମିତି ବ୍ଲଗ୍ ନେଇ ଆସିବି ଆଉ ଥରେ ଆପଣଙ୍କ ପାଇଁ। ତ ସେମିତି ସମସ୍ତେ ସବସ୍କ୍ରାଇବ୍ କରୁଥାନ୍ତୁ, ଭଲ ପାଉଥାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।